ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଆମେ ଯେତେବେଳେ ଗ୍ଲାସ ଧରିକି ପାଣି ପିଉଛନ୍ତି, ପାଣିଟା ଆମେ କେମିତି ପିଇବା ଦରକାର? ପାଣିଟା ଯେତେବେଳେ ଯିଏ ପିଉଛନ୍ତି, ଢକ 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 ପାଣି ପିଇ ଯାଉଛନ୍ତି ନାଇଁ। ପାଣିଟାକୁ ଖାଇବା ଭଳିଆ ପାଣି ପିଅନ୍ତୁ ଆଉ ଖାଦ୍ୟଟାକୁ ପାଣି ଭଳିଆ କରିକି ଖାଆନ୍ତୁ, ତେବେ ଯେ ଶରୀର ସୁସ୍ଥ ରହିବ। ଆଉ ଗୋଟେ କଥା, ଆମେ ଯେତେବେଳେ ପାଣି ଗ୍ଲାସଟା ପିଉଛନ୍ତି, ଆପଣମାନେ ପରୀକ୍ଷା କରନ୍ତୁ, ଗ୍ଲାସଟା ଧରିକି ଯେତେବେଳେ ପିଇବେ, ଆମ କାଣି ଆଙ୍ଗୁଠିଟା ଗ୍ଲାସରେ ଲାଗିବନି। ପରୀକ୍ଷା କରନ୍ତୁ, ସବୁବେଳେ କାଳି ଆଙ୍ଗୁଳିଟା ଟେକି ହେଇଯିବ। କାଳି ଆଙ୍ଗୁଳି ଲାଗିକି ଗ୍ଲାସରେ, ଅଧିକାଂଶ ଲୋକଙ୍କର କାଳି ଆଙ୍ଗୁଳିଟା ଲାଗେନି। ମନେ ରଖିବେ ଆଜ୍ଞା, ଗ୍ଲାସରେ ଯେତେବେଳେ ପାଣି ପିଉଛନ୍ତି, କାଣି ଆଙ୍ଗୁଠିଟାକୁ ଗ୍ଲାସରେ ଲଗେଇବାକୁ ଚେଷ୍ଟା କରନ୍ତୁ। ଲାଗିକି କାଣି ଆଙ୍ଗୁଠି ଯଦି ପାଣି ପିଇବେ, ସେ ପାଣି ଆପଣଙ୍କର ସ୍ୱାସ୍ଥ୍ୟ ବର୍ଦ୍ଧକ ହେବ। ଏହା ପାଳନ କଲେ ମଙ୍ଗଳ ହେବ।